ପ୍ରସ୍ତୁତ ହେଇଗଲା। ଏବେ ଆମେ ଆମ ସ୍କିନ୍ରେ ଆପ୍ଲାଏ କରିବା। ପୁରା ସ୍କିନ୍ରେ ମୁଁ ଲଗେଇ
ਰਾਤਾਂ ਲੰਡਿਆ ਲੰਡਿਆ ਰੇ, ਕਟੇ ਤੇਰੇ ਸੰਗਿਆ ਸੰਗਿਆ ਰੇ। ਰਾਤਾਂ ਲੰਡਿਆ ਲੰਡਿਆ ਰੇ, ਕਟੇ ਤੇਰੇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ଫୋନ୍କୁ ଯାଇ ପହଞ୍ଚିଯିବ। ତ ମୋ ଭିଡ଼ିଓଟି ଅଧାରୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଶେଷରେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏବେ କିଛି ଦିନ ତଳୁ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି। ସେଥିରେ ଲେଖିଥିଲି କି ଆପଣମାନଙ୍କୁ ଯାହା ପଚାରିବାର ଅଛି, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ପଚାରିଲେ, 100ଟା କମେଣ୍ଟ ଆସିଲେ ମୁଁ ତା'ର ଗୋଟେ ଭିଡ଼ିଓ ବନେଇବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ମୋ ଚ୍ୟାନେଲକୁ, କମ୍ୟୁନିଟି ପୋଷ୍ଟରେ କମେଣ୍ଟ କରନ୍ତୁ ଯାହା ପଚାରିବାର ଅଛି। ମୁଁ ନିଶ୍ଚୟ ସେ ସବୁ କମେଣ୍ଟ ପଢ଼ିକି ଗୋଟେ ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓଟି କୌଣସି ବ୍ଲଗ୍ ନୁହେଁ। ଆଜି ମୁଁ ରଜ ହେବାକୁ ରହିଲା 2 ଦିନ, ବିନା ପାର୍ଲର ଯାଇକି ଆମେ ଘରେ କେମିତି ଫେସିଆଲ୍ ହେବା, ସେଇଟା ମୁଁ ଦୁଇଟା ଷ୍ଟେପ୍ରେ ଆପଣମାନଙ୍କୁ ଦେଖେଇବି। କିଛି ବାହାରୁ ଜିନିଷ କିଣିବାକୁ ପଡ଼ିବନି, ଆମର ଘରେ ସେଇ ଜିନିଷ ସବୁ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଆମେ ସେଇଟା କରିବା। ଆପଣମାନେ ଦେଖିବେ ପୁରା ଲାଷ୍ଟ ଯାଏଁ। ଯଦି ବି ଆପଣଙ୍କୁ ଲାଗିବ ସେଥିରୁ ଆପଣ କିଛି ଫଳ ପାଇପାରିବେ, ତାହେଲେ ଆପଣ ନିହାତି ଭାବେ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ବେଶୀ କିଛି ଗପିବାନି, ସିଧା ଯିବା ଭିଡ଼ିଓକୁ। ପ୍ରଥମ ଷ୍ଟେପ୍ରେ ଆମେ ସ୍କ୍ରବ୍ ବନେଇବା। ତ ଏମିତି ଗୋଟେ କାଚ ଗିନା ନେଇଯିବା ଫାଷ୍ଟ। ତାପରେ ଆମେ ଗୋଟେ ଚାମଚ କଫିକୁ ନେବା। ତ ଆପଣ ଯେଉଁ ବ୍ରାଣ୍ଡର କଫି ଚାହିଁବେ ନେଇପାରିବେ। କଫି ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ଆଗ ଅପେକ୍ଷା ଅଧିକା ଗ୍ଲୋ କରିଥାଏ। ମୁଁ କହିଥିଲି ଗୋଟେ ଚାମଚରେ ହିଁ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତ ଏବେ ଆମେ ଗୋଟେ ଚାମଚ ଚିନି ନେବା। ଚିନିଟା ନେବା ଦ୍ୱାରା ଆମ ସ୍କିନ୍କୁ ସ୍କ୍ରବ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଦେଖନ୍ତୁ, ଚିନି ଆଉ କଫିକୁ ଏମିତି ଭଲସେ ଆମେ ମିକ୍ସ କରିନେବା। ଚିନି ବଡ଼ ଦାନା ହେଉ କି ଛୋଟ ଦାନା ହେଉ, ଚଳିବ। ତାପରେ ଆମେ ନଡ଼ିଆ ତେଲକୁ ୟୁଜ୍ କରିବା। ନଡ଼ିଆ ତେଲ ମୁଁ ଏଠି ବାଜାଜର ନଡ଼ିଆ ତେଲ ନେଇଛି। ତ ଏଠି ଆମେ ଗୋଟେ ଚାମଚ ନଡ଼ିଆ ତେଲ ନେବା। ନଡ଼ିଆ ତେଲ ନେବା ଦ୍ୱାରା ଆମ ସ୍କିନ୍କୁ ନଡ଼ିଆ ତେଲ ମଇଶ୍ଚରାଇଜ୍ କରିବାରେ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ନଡ଼ିଆ ତେଲ ମୁଁ ଗୋଟେ ଚାମଚ ନେଇଛି। ତାପରେ ମୁଁ ନେଇଛି ଗୋଟେ ଫାଳ ଲେମ୍ବୁ। ଗୋଟେ ଫାଳ ଲେମ୍ବୁ, ଲେମ୍ବୁ ରସ ଦ୍ୱାରା ଆମର ମୁହଁରେ ଯାହା ବି ଦାଗ ଚିହ୍ନ ଥାଏ କି କଳା ଦାଗ ଥାଏ, ତା ସବୁକୁ ଦୂର କରିଥାଏ। ତ ଦେଖନ୍ତୁ, ଏମିତି ଭଲସେ ତାପରେ ଆମେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ପେଷ୍ଟଟା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଆମର ସ୍କିନ୍ରେ ତାକୁ ଆପ୍ଲାଏ କରିବା। ଆମର ସ୍କ୍ରବ୍ଟା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସ୍କିନ୍ରେ ଆପ୍ଲାଏ କରିବା। ପ୍ରଥମେ ମୁଁ ଗୋଟେ କ୍ଲିପ୍ଟେ ମାରିଦେଲି ମୋ ହେୟାରରେ। ତ ଦେଖନ୍ତୁ, ଏମିତି ଭାବରେ ଆମେ ସ୍କିନ୍ରେ ଆପ୍ଲାଏ କରିବା। ଟୋଟାଲ୍ ସ୍କିନ୍ ଆମର ଫେସ୍ରେ ଆମେ ସେ ସ୍କ୍ରବ୍କୁ ଆପ୍ଲାଏ କରିନେବା। ଯାହା ବି ଆପଣ ଫେସ୍ରେ ଆପ୍ଲାଏ କରନ୍ତି, ତାକୁ ବେକରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇ ଭାବରେ ଆପଣମାନେ ପୁରା ଭଲସେ ଆପଣଙ୍କ ସ୍କିନ୍ରେ ଲଗେଇଦେବେ। ସେ ଆପଣଙ୍କର ଆଖି ତଳ କି ନାକ ପାଖରେ ଯଦି ବି କଳା ଦାଗ ରହୁଛି, ତ ଆକୁ ଆପଣମାନେ ଭଲସେ ଆଖି ତଳେ ବି ଲଗେଇ ପାରିବେ, ନାକ ତଳେ ବି ଲଗେଇ ପାରିବେ। ଚାହିଁଲେ ଆପଣ ଆପଣଙ୍କ ଲିପ୍ରେ ବି ଆକୁ ସ୍କ୍ରବ୍ କରିପାରିବେ। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ଆସିବନି, କାରଣ ଆମେ ସବୁ ଆମ ଘରର ମାନେ ଯାହା ଆମେ ଖାଉଛେ, ବେସନ ହେଉ କି ମଇଦା ହେଉ କି ଆମେ କଫି, ଚିନି, ଲେମ୍ବୁ ଯାହା ବି ନେଇଛେ, ସବୁ ଆମେ ଖାଉଛେ। ତ ସେଇଗୁଡ଼ାକୁ ହିଁ ଆମେ ଫେସ୍ରେ ଆପ୍ଲାଏ କରୁଛେ। କିଛି ବି ସାଇଡ଼୍ ଇଫେକ୍ଟ ଆସିବନି। ତ ଏଇ ଭାବରେ ଆମେ ଲଗେଇଦେବା। କରେଣ୍ଟ ପଳେଇଲା। ଯାହା ବି ମୁଁ ଗୋଟେ ଏକ୍ସଟ୍ରା ଲାଇଟ୍ ଲଗେଇଥିଲି, ତ ସେଇଥିପାଇଁ କରେଣ୍ଟ ପଳେଇବା ଯୋଗୁଁ ସେ ଲାଇଟ୍ଟା ଅଫ୍ ହେଇଗଲା। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା। ତ ଦେଖନ୍ତୁ, ମୁଁ ଫେସ୍ରେ ଲଗେଇକି ବେକରେ ଲଗେଇଲା ପରେ ବି ମୋର କିଛି ସ୍କ୍ରବ୍ ବଳି ଯାଇଥିଲା। ସେଥିପାଇଁ ମୁଁ ମୋର ହାତରେ ଆପ୍ଲାଏ କରିନେଲି। ତ ଦେଖନ୍ତୁ, ଏଇଭଳି ଭାବରେ ଆପ୍ଲାଏ କରିନେବେ। ତ ମୁହଁରେ ଲଗେଇଲା ପରେ ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଆପଣ ତାକୁ ଏମିତି ସ୍କ୍ରବ୍ କରିବେ। ବେଶୀ ରଗଡ଼ିକି କରିବେନି, ଧୀରେ ଧୀରେ ସ୍କ୍ରବ୍ କରିବେ। ନର୍ମାଲି ତାକୁ ମସାଜ ଦେବେ। ଏଠି ପ୍ରାୟ 5ରୁ 7 ମିନିଟ୍ ହେଇସାରିଛି। ତ ଏବେ ଆପଣ ହାତରେ ଏମିତି ଟିକେ ଚଲେଇ ନେବେ। ତାପରେ ଗୋଟେ ଓଦା କପଡ଼ା ନେବେ, କଟନ୍ କପଡ଼ା ହେଉ କି ଏମିତି ଟାଉଲ୍ ହେଉ, ନେଇକି ତାକୁ ଆପଣ ପୋଛିଦେବେ। ଡାଇରେକ୍ଟ ଆପଣ ଧୋଇବେନି ମୁହଁକୁ। ଏମିତି ଗୋଟେ ଓଦା କପଡ଼ା ସାହାଯ୍ୟରେ ଆପଣଙ୍କ ଫେସ୍କୁ ପୋଛି ନେବେ।
ତ ଦେଖନ୍ତୁ, ମୋ ସ୍କିନ୍ କେମିତି ଗ୍ଲୋ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୋତେ ଏଇ ରେମେଡ଼ିଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ବି ଭଲ ଲାଗିବ, ଆପଣମାନେ ଟ୍ରାଏ କରିପାରିବେ। ପୁଣି ଥରେ କହି ରଖୁଛି, ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ଆସିବନି। ତ ଦେଖନ୍ତୁ, ଏମିତି ଭଲସେ ପୁରା ମୁହଁକୁ ପୋଛିଦେବା। ଦେଖନ୍ତୁ, ମୋ ସ୍କିନ୍, ମୋତେ ଲାଗୁଛି କି ମୋ ସ୍କିନ୍ ଆଗ ଅପେକ୍ଷା ବହୁତ ଗ୍ଲୋ କରୁଛି। ଏବେ ଯିବା ଆମେ ସେକେଣ୍ଡ ଷ୍ଟେପ୍କୁ, ମାନେ ପ୍ୟାକ୍ ବନେଇବା, ଫେସିଆଲ୍ ପ୍ୟାକ୍। ଏଠି ମୁଁ ଗୋଟେ ଚାମଚ ବେସନ ନେଇଛି। ବେସନ ଆମ ସ୍କିନ୍କୁ କ୍ଲିନ୍ କରିଥାଏ। ତାପରେ ମୁଁ ଏଠି ଗୋଟେ ଚାମଚ ଅଟା ନେଇଛି। ଅଟା ଲଗାଇବା ଦ୍ୱାରା ଆମ ସ୍କିନ୍ ସଫା ଦେଖାଯାଇଥାଏ। ତାପରେ ଗୋଟେ ଚାମଚ କଫି ନେବା। ଯେମିତିକି ମୁଁ ଆଗରୁ କହିଥିଲି, କଫି ଆମର ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ତ ତାପରେ ଏଠି ନେବା ଗୋଟେ ଫାଳ ଲେମ୍ବୁ। ଗୋଟେ ଫାଳ ଲେମ୍ବୁ ରସ ଦ୍ୱାରା ଆମ ସ୍କିନ୍ରେ ଯେତେକ ଚିହ୍ନ ଅଛି, ସେସବୁକୁ ଦୂର କରିଥାଏ। ତାପରେ ଗୋଟେ ଚାମଚ ଦହି ମୁଁ ଏଠି ନେଇଛି। ଦହିରେ ଥିବା ଲାକ୍ଟିକ୍ ଅମ୍ଳ ଆମ ଚେହେରା ପାଇଁ ବା ତ୍ୱଚା ପାଇଁ ବହୁତ ଭଲ। ତାପରେ ଏଠି ମୁଁ ଗୋଟେ ଚାମଚ ରୋଜ୍ ୱାଟର୍ ନେବି। ରୋଜ୍ ୱାଟର୍ ଆମର ଫେସ୍କୁ କ୍ଲିନଜିଂ କରିଥାଏ। ତାପରେ ୟାକୁ ଆମେ ଭଲସେ ପୁରା ମିକ୍ସ କରିନେବା। ଏଠି ଆମର ପ୍ୟାକ୍ ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ପୁରା ଭଲସେ ମୁଁ ଫେଣ୍ଟି ନେଇଛି। ପ୍ୟାକ୍ ଲଗାଇବା ପୂର୍ବରୁ ଆପଣଙ୍କ ମୁହଁକୁ ଯେଉଁ ଆମେ ସ୍କ୍ରବ୍ କରିକି ଧୋଇଥିଲେ, ଭଲସେ ତାକୁ ଆମେ ପୋଛି ନେବା ଗୋଟେ ଶୁଖିଲା କପଡ଼ାରେ। ତାପରେ ଆମେ ସେ ପ୍ୟାକ୍ଟିକୁ ଆମ ସ୍କିନ୍ରେ ଲଗାଇବା। ଭଲସେ ତାକୁ ଫେଣ୍ଟି ଦେବେ, ଯେମିତି ଅଟା କିମ୍ବା ବେସନର ଗୋଟେ ବି ଗେଟା କିଛି ରହିନଥିବ, ସବୁ ଭଲସେ ଯେମିତି ମିଶିଯିବ। ତ ଦେଖନ୍ତୁ, ମୁଁ ଏମିତି ଫେଣ୍ଟି ନେଉଛି। ତାପରେ ଆପ୍ଲାଏ କରିବା। ତ ଏବେ ଆମେ ସେଇ ପ୍ୟାକ୍ଟିକୁ, ଆମର ରେଡ଼ି ହେଇଯାଇଛି ପ୍ୟାକ୍ଟା। ପ୍ୟାକ୍ଟିକୁ ଆମେ ଆମର ମୁହଁରେ ଲଗାଇବା। ତ ଦେଖନ୍ତୁ, ଯେମିତି ମାନେ ଫେସ୍ ପ୍ୟାକ୍ ଆପଣ ୟୁଜ୍ କରନ୍ତି, ତ ସେମିତି ଆପଣ ଲଗେଇଦେବେ ଆପଣଙ୍କ ପୁରା ଫେସ୍ରେ। ଦେଖନ୍ତୁ, ମୁଁ କେମିତି ଏଠି ଲଗାଉଛି। ଲାଇଟ୍ ପୁରା ହଇରାଣ କରିଦେଉଛି, ଲାଇଟ୍ ଯାଉଛି ଆସୁଛି। ତ ଦେଖନ୍ତୁ, ମୁଁ ଏଠି ପୁରା ଫେସ୍ରେ ଲଗେଇ ସାରିଛି। ଆପଣ ଆଖି ତଳ ସାଇଡ଼୍ରେ, ମାନେ ନାକ ସାଇଡ଼୍ ସବୁଆଡ଼େ ଲଗେଇ ପାରିବେ। ତାପରେ ମୁହଁରେ ଲଗେଇ ସାରିଲା ପରେ ଆମେ ତାକୁ ବେକରେ ବି ଲଗେଇବା। ତ ଦେଖନ୍ତୁ, ଏହିପରି ଭାବେ ପ୍ୟାକ୍ଟିକୁ ଆମେ ପୁରା ଆମ ପୁରା ମୁହଁ, ବେକ, ପୁରା ସବୁଆଡ଼େ ଆମେ ଲଗେଇଦେବା। ଆପଣ ଚାହିଁଲେ ୟାକୁ ଆପଣଙ୍କର ବ୍ୟାକ୍ ସାଇଡ଼୍ ପିଠିରେ ବି ଲଗେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଏମିତି ଲଗେଇଦେବେ। ତ ଏଠି ମୋର ଆଉ କିଛି ପ୍ୟାକ୍ ବଳିଯାଇଛି, ତ ତାକୁ ମୁଁ ମୋର ଦୁଇ ହାତରେ ଆପ୍ଲାଏ କରିନେବି। ତ ଦେଖନ୍ତୁ, ମୁଁ ଏଠି ମୋର ହାତରେ ସେ ପ୍ୟାକ୍ଟିକୁ ଆପ୍ଲାଏ କରୁଛି ବା ଲଗେଇ ଦେଉଛି। ତ ଦେଖନ୍ତୁ, ଭଲ ଭାବରେ ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ଆମ ସ୍କିନ୍ରେ ଯେଉଁ ପ୍ୟାକ୍ଟା ଲଗେଇଛି, ସେଇଟା ଡ୍ରାଏ ହେଲା ଯାଏଁ ବା ଶୁଖିବା ଯାଏଁ ଆମେ ତାକୁ ସେମିତି ଫେସ୍ରେ ଲଗେଇକି ରଖିବା। ତ ଏଠି ମୋ ପ୍ୟାକ୍ଟି ପୁରା ଶୁଖିଯାଇଛି। ତ ଦେଖନ୍ତୁ, ହାତରେ ବି କିଛି ଲାଗୁନି। ତ ଏଠି ଆମେ ଡାଇରେକ୍ଟ ନ ଧୋଇକି ହାତରେ କିଛି ହାତଟିକୁ ଓଦା କରିକି ଆମେ ଏମିତି ଫେସ୍ରେ ଲଗେଇକି ତାକୁ ମସାଜ ଦେବା। ପ୍ରାୟ 5 ମିନିଟ୍ ଆମେ ତାକୁ ମସାଜ ଦେବା ଏମିତି ପାଣି ଲଗେଇକି। ପୁରା ଶୁଖି ଯାଇଛି, ମୁହଁରୁ ଛାଡ଼ୁନି, ଯେହେତୁ ତା ଦେହରେ କଫି ହେରିକା ପଡ଼ିଛି, ପୁରା ଅଠା ଟାଇପ୍ର ଲାଖି ଯାଇଛି। ତ ଦେଖନ୍ତୁ, ଏମିତି ପାଣି ଦେଇ ଦେଇ ଆମେ ପୁରା ମସାଜ କରିନେବା। 5 ମିନିଟ୍ ମସାଜ କରିବା। ବେକରେ ବି ଶୁଖିଯାଇଛି, ବେକରେ ବି ପାଣି ଦେଇକି ଟିକେ ହାତରେ ତାକୁ ଆମେ ମସାଜ କରିନେବା ପୁରା ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ମସାଜ କରିନେବେ। 5 ମିନିଟ୍ ମସାଜ କଲା ପରେ ଆମେ ଆମର ସ୍କିନ୍କୁ ମାନେ ନର୍ମାଲ୍ ପାଣିରେ ଧୋଇବା। ତ ଏଠି ମୋର ମସାଜ ଚାଲିଛି। ଦେଖନ୍ତୁ, ମୋ ସ୍କିନ୍କୁ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ମୁଁ ମୁହଁ ଧୋଇକି ପଳେଇ ଆସିଛି ନର୍ମାଲ୍ ପାଣିରେ। ଏଠି ମୁଁ ଗୋଟେ ଶୁଖିଲା କପଡ଼ାରେ ମୁହଁକୁ ପୋଛି ଦେଉଛି। ଆପଣ ଏମିତି ଗୋଟେ ଶୁଖିଲା ଟାୱେଲରେ ପୋଛି ନେବେ ମୁହଁକୁ। ତ ଦେଖନ୍ତୁ, ମୋ ସ୍କିନ୍ କେମିତି ଆଗ ଅପେକ୍ଷା ଗ୍ଲୋ କରୁଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଟା ଆପଣ ଆପ୍ଲାଏ କଲେ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ବ୍ରଣ ହେରିକା ଯାହା ବି ହେଉଥିବ, ତ ସେଇଟା ବି ଦୂର ହେଇଯିବ। ତ ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଟ୍ରାଏ କରିବେ। ତ ଦେଖନ୍ତୁ ମୋ ସ୍କିନ୍କୁ। ତ ଆଜିର ଫେସିଆଲଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଦେଖନ୍ତୁ, ମୋ ମୁହଁରେ ଗ୍ଲୋ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏଇଟାକୁ ବେଶୀ ପଇସା ଖର୍ଚ୍ଚ ହେବନି। ଯଦି ବି ଆପଣମାନେ ପାର୍ଲର ଯାଇପାରୁନାହାନ୍ତି, ତ ଏଇଟା ଘରେ ନିହାତି ବନାନ୍ତୁ। ତ ମୁଁ ତ ବନେଇଲି, ଆପଣମାନେ ତ ରେଜଲ୍ଟ ଦେଖିପାରୁଥିବେ। ଆପଣମାନେ ଘରେ ନିହାତି ବନାନ୍ତୁ ଆଉ ତା'ର ରେଜଲ୍ଟ ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।